ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଦକ୍ଷିଣ ଓଡ଼ିଶାରେ ମୌସୁମୀ ଆଗ ପ୍ରବେଶ କରିଛି ଏବଂ ଆଗାମୀ କିଛି ଘଣ୍ଟା ଭିତରେ ପୁରା ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ ବାୟୁ। ଅପରପକ୍ଷରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଲଘୁଚାପ ସକ୍ରିୟ ହୋଇଛି। ଯଦି ଆମେ ଦେଖିବା ବିଗତ 24 ଘଣ୍ଟା ଭିତରେ ରାଜ୍ୟରେ କେଉଁଠି କେତେ ପରିମାଣରେ ବର୍ଷା ହୋଇଛି, ସର୍ବାଧିକ ତାପମାତ୍ରା କେଉଁଠି ରହିଛି ନା ବୌଦ୍ଧ ଜିଲ୍ଲାରେ 37.5 ଡିଗ୍ରୀ ସେଲସିୟସ ସର୍ବାଧିକ ତାପମାତ୍ରା ଥିଲାବେଳେ ସର୍ବନିମ୍ନ ତାପମାତ୍ରା କେନ୍ଦ୍ରାପଡ଼ା ଜିଲ୍ଲାରେ 22.6 ଡିଗ୍ରୀ ସେଲସିୟସ ରହିଛି। ଆପଣ ଯଦି ବର୍ଷାର ପରିମାଣ କଥା କହିବେ, କେନ୍ଦ୍ରାପଡ଼ାରେ ଯେଉଁ ପଟ୍ଟାମୁଣ୍ଡାଇ ଷ୍ଟେସନରୁ ଯେଉଁ ଆକଳନ ସାମ୍ନାକୁ ଆସୁଛି, 102 ମିଲିମିଟରର ବର୍ଷା ହୋଇଥିଲା ବେଳେ କନ୍ଧମାଳରେ 100 ମିଲିମିଟରର ବର୍ଷା, ଯାଜପୁରରେ 95 ମିଲିମିଟର, ଭଦ୍ରକରେ 92, କେନ୍ଦ୍ରାପଡ଼ାରେ 90, କନ୍ଧମାଳରେ 86.4 ମିଲିମିଟର। ସେଇଭଳି ଭାବେ କେନ୍ଦ୍ରାପଡ଼ାରୁ ଆଉ ଗୋଟିଏ ଷ୍ଟେସନରୁ ଯାହା ଆସୁଛି ସେଠି 75, ରାଜକନିକା ଷ୍ଟେସନରେ ମଧ୍ୟ କେନ୍ଦ୍ରାପଡ଼ାରୁ 75 ମିଲିମିଟର ବର୍ଷାର ସୂଚନା ସାମ୍ନାକୁ ଆସୁଛି। ବା ଯଦି ଆମେ ଗତ 24 ଘଣ୍ଟାକୁ ଦେଖିବା, ତାହେଲେ ସର୍ବାଧିକ ବର୍ଷା କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଷ୍ଟେସନରୁ ଯେଉଁ ଆକଳନ ଆସୁଛି 102 ମିଲିମିଟରର ରହିଛି। ସେଇଭଳି ଭାବେ ଗଜପତି ଜିଲ୍ଲାରେ 72 ମିଲିମିଟର, ଭଦ୍ରକରେ 69.4 ମିଲିମିଟର, ବଲାଙ୍ଗୀରରେ 68 ଏବଂ ଜଗତସିଂହପୁର କୁଜଙ୍ଗ ଷ୍ଟେସନରୁ ଯେଉଁ ରିପୋର୍ଟ ଆସୁଛି 67 ମିଲିମିଟର ଏବଂ କନ୍ଧମାଳର ଦାରିଙ୍ଗବାଡ଼ି ଷ୍ଟେସନର ରିପୋର୍ଟ ଅନୁସାରେ କନ୍ଧମାଳରେ 64 ମିଲିମିଟରର ବର୍ଷା ହୋଇଛି। ଏବଂ ଯଦି ଆପଣ କଟକ ଭୁବନେଶ୍ୱର କଥା କହିବେ, ରାଜ୍ୟର ଦୁଇଟି ବଡ଼ ସହର କଥା କହିବେ, ତାହେଲେ ଭୁବନେଶ୍ୱରରେ 5.8 ମିଲିମିଟରର ବର୍ଷା ହୋଇଥିଲା ବେଳେ କଟକରେ 7.6 ମିଲିମିଟରର ବର୍ଷା ହୋଇଛି ବିଗତ 24 ଘଣ୍ଟା ଭିତରେ। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 32.2 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା ବେଳେ ସର୍ବନିମ୍ନ ତାପମାତ୍ରା 25.7 ଡିଗ୍ରୀ ସେଲସିୟସରେ ବିଗତ 24 ଘଣ୍ଟା ଭିତରେ ପହଞ୍ଚିଥିଲା। କଟକରେ ବିଗତ 24 ଘଣ୍ଟା ଭିତରେ ସର୍ବାଧିକ ତାପମାତ୍ରା 31.4 ଡିଗ୍ରୀ ସେଲସିୟସ ଛୁଇଁଥିଲା ବେଳେ ସର୍ବନିମ୍ନ ତାପମାତ୍ରା 24.4 ଡିଗ୍ରୀ ସେଲସିୟସ ବିଗତ 24 ଘଣ୍ଟା ଭିତରେ କଟକରେ ରହିଥିଲା। ଯେହେତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ଓଡ଼ିଶାରେ ପ୍ରବେଶ କରିସାରିଛି, ଆଜି ପାଇଁ ଓଡ଼ିଶାରେ କେଉଁ କେଉଁ ଜାଗାରେ କ'ଣ କ'ଣ ଆଲର୍ଟ ରହିଛି, ଯେଉଁ କଥା ଗତକାଲିଠାରୁ ପାଣିପାଗ ବିଭାଗ ଆକଳନ କରିଥିଲା, ଗତକାଲିର ଅର୍ଥାତ୍ 27/5/2025ର ରିପୋର୍ଟ ଅନୁସାରେ 28 ତାରିଖରୁ 29 ତାରିଖ ସକାଳ ପର୍ଯ୍ୟନ୍ତ ଇଏ ଯେଉଁ ଡାଟା ରହୁଛି, 28 ସକାଳରୁ 29 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା କୋରାପୁଟ ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଥିଲା। ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି, ଦକ୍ଷିଣ ଓଡ଼ିଶାରେ ବର୍ଷା ହେଉଛି। ମାଲକାନଗିରିରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଗଜପତି, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଇଏ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ବର୍ଷାର ପରିମାଣ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ରହିପାରେ। ପବନର ବେଗ ଏଠି 50ରୁ 60 କିଲୋମିଟର ପ୍ରତି ଘଣ୍ଟା ରହିପାରେ। ଇଏ ଯେଉଁ ଜିଲ୍ଲା ଗୁଡ଼ିକ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂରେ ରହିଛି, ଖାସ କରି କଟକ, ଜଗତସିଂହପୁର, ପୁରୀ ଏବଂ ରାୟଗଡ଼ା, କୋରାପୁଟ, ଇଏ ଜିଲ୍ଲାମାନଙ୍କରେ ଆପଣ ଏଠି ୟେଲୋ, ଏଠି ଏସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଗତକାଲିଠାରୁ ପାଣିପାଗ ବିଭାଗ ଜାରି କରିଥିଲା। ଏଠି ବର୍ଷାର ଯେଉଁ ପରିମାଣ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ରହିପାରେ ଏବଂ ଯେଉଁଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଆପଣ ଦେଖୁଛନ୍ତି, ପୁରା ଓଡ଼ିଶାର ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅର୍ଥାତ୍ ପଶ୍ଚିମ ପାର୍ଶ୍ୱ, ଉତ୍ତର ପାର୍ଶ୍ୱ, ମଧ୍ୟ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ପବନର ବେଗ 50ରୁ 60 କିଲୋମିଟର ଏବଂ ସ୍ଥାନେ ସ୍ଥାନେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଘଡ଼ଘଡ଼ି ସହ ସ୍ଥାନେ ସ୍ଥାନେ ବିଜୁଳି ମଧ୍ୟ ଦେଖାଦେଇପାରେ ଏବଂ ଖାସ କରି ଗତକାଲିର ତଥ୍ୟ ଅନୁସାରେ ଇଏ ଯେଉଁ 5ଟି ଜିଲ୍ଲା ରହିଛି ୟାକୁ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯଦି ଆସନ୍ତାକାଲି କଥା କହିବେ, 29 ତାରିଖ ସକାଳୁ 30 ତାରିଖ ସକାଳ ପର୍ଯ୍ୟନ୍ତ ଯେହେତୁ ମୌସୁମୀ ବାୟୁ ପ୍ରବେଶ କରିସାରିଛି ଏବଂ ଅପରପକ୍ଷରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଗତକାଲି ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା 27 ତାରିଖରେ, ଆପଣ ଯଦି ଦେଖିବେ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାକୁ ଗତକାଲି ପାଇଁ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ପରିମାଣ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ପୁରା ଓଡ଼ିଶାକୁ ଆପଣ।
ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶା, ମଧ୍ୟ ଓଡ଼ିଶା, ପୂର୍ବ ଓଡ଼ିଶାର ଏବଂ ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଚୁର ବୃଷ୍ଟିପାତ ହେବା ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପୁରା ଓଡ଼ିଶା ଆଜି ଏବଂ କାଲି ପୁରା ଭିଜିବ। ଅପରପକ୍ଷରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ରହିଛି। ଆପଣମାନେ ଯଦି ଲକ୍ଷ୍ୟ କରିବେ, ଆଜି ପୁରା ରାଜ୍ୟରେ ଏବଂ କାଲି ପୁରା ରାଜ୍ୟରେ ବର୍ଷା ହେବ। ବର୍ଷାରେ ପୁରା ରାଜ୍ୟ ଭିଜିବ। ଯେଉଁଠି ଯେଉଁଠି ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ରହିଛି ଆଜି ପାଇଁ, କାଲିର ତଥ୍ୟ ଅନୁସାରେ କୋରାପୁଟ, ରାୟଗଡ଼ା, ପୁରୀ, ଜଗତସିଂହପୁର, କଟକ, ଏଠି ବର୍ଷାର ପରିମାଣ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଯାଇପାରେ। ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ଦେଖାଦେଇପାରେ। ପବନର ବେଗ ଏଠି 60 କିଲୋମିଟର ପ୍ରତି ଘଣ୍ଟା, 50ରୁ 60 କିଲୋମିଟର ପ୍ରତି ଘଣ୍ଟାକୁ ଯାଇପାରେ। ଯେଉଁଭଳି ଭାବେ ଆପଣ ୟେଲୋ ୱାର୍ଣ୍ଣିଂ ଜୋନ୍ ଗୁଡ଼ିକ ଦେଖୁଛନ୍ତି, ଏ ୟେଲୋ ୱାର୍ଣ୍ଣିଂ ଜୋନ୍ରେ ଖାସ୍ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ବର୍ଷାର ପରିମାଣ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜୋନ୍ରେ ରହିପାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଝଟକା ପବନ ମଧ୍ୟ ଏ ପୁରା ଓଡ଼ିଶାରେ ଅନୁଭବ ହୋଇପାରେ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିପାରେ ଆଜି ପାଇଁ। ଏବଂ ଗତ କାଲି କଥା ଯଦି କହିବେ, ଆସନ୍ତାକାଲି କଥା ଯଦି ଆପଣ କହିବେ, ଆସନ୍ତାକାଲି ଖାସ କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ଅନେକ ସମ୍ଭାବନା ରହିଛି, ଯେଉଁଠି ହେଭି, ଭେରି ହେଭି ରେନଫଲ୍, ବର୍ଷାର ପରିମାଣ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହୁଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସନ୍ତାକାଲି ପାଇଁ। ଏବଂ ପୁରା ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ ରହିଛି। ଖାସ କରି ଦକ୍ଷିଣ ଓଡ଼ିଶାର ଅନେକ ଗୁଡ଼ିଏ ଜିଲ୍ଲା, ଆପଣଙ୍କର ପୂର୍ବ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କୁ, ମଧ୍ୟ ଓଡ଼ିଶାର କିଛି ଜିଲ୍ଲାଙ୍କୁ ପ୍ରଚୁର ବର୍ଷାର ସମ୍ଭାବନା ରହୁଛି। ୟେଲୋ ୱାର୍ଣ୍ଣିଂ ରହୁଛି। ଝଟକା ପବନର ବେଗ ଏଠି ମଧ୍ୟ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ଆସନ୍ତାକାଲି ପୁରା ଓଡ଼ିଶା 2 ଦିନ ପର୍ଯ୍ୟନ୍ତ ଭିଜିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିସାରିଛି ଏବଂ ନିର୍ଦ୍ଧାରିତ ସମୟରୁ ବହୁତ ପୂର୍ବରୁ ଜୁନ୍ ମାସରେ ମୌସୁମୀ ବାୟୁ ଆସେ। ମେ ମାସରେ ମୌସୁମୀ ବାୟୁ 24 ତାରିଖରେ କେରଳ ଛୁଇଁଥିଲା। ପରବର୍ତ୍ତୀ ସମୟରେ ମହାରାଷ୍ଟ୍ର, ଗୋଆ, କେରଳ, କର୍ଣ୍ଣାଟକ, ତାମିଲନାଡୁ, ମିଜୋରାମ, ନାଗାଲାଣ୍ଡ ପ୍ରଭୃତି ରାଜ୍ୟମାନଙ୍କରେ ମୌସୁମୀ ବାୟୁ ପ୍ରବେଶ କରିଥିଲା। ସେଠି ପ୍ରଚୁର ବୃଷ୍ଟିପାତ ମଧ୍ୟ ଜାରି ରହିଛି। ଠିକ୍ ସେଇଭଳି ଭାବେ ଆଜି ନିର୍ଦ୍ଧାରିତ ମାସ ଅର୍ଥାତ୍ ଜୁନ୍ ମାସରେ ମୌସୁମୀ ବାୟୁ ପ୍ରବେଶ କରେ, କିନ୍ତୁ ମେର ଶେଷ ସପ୍ତାହରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ଦକ୍ଷିଣ ଓଡ଼ିଶାରେ ପୁରା ବର୍ଷା ହେଉଛି ଏବଂ ଆଗାମୀ କିଛି ସମୟ ଭିତରେ ମୌସୁମୀ ବାୟୁ ପୁରା ଓଡ଼ିଶାରେ ପ୍ରବେଶ କରିବ ଏବଂ ରାଜ୍ୟରେ ଲଗାତାର ଭାବେ 31 ତାରିଖ ପର୍ଯ୍ୟନ୍ତ ବର୍ଷା ଦେଖାଦେଇପାରେ।